ଛାତ ତ ଅଛି, ହେଲେ ଏ ଛାତ କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ି ଯାଇପାରେ। ଅଧା ଭଙ୍ଗା ଘର ତଳେ ମୁଣ୍ଡ ଗୁଞ୍ଜି ପ୍ରତିଦିନ ମରି ମରି ବଞ୍ଚୁଛନ୍ତି ଏହି ଦୁଇ ମଣିଷ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗାଁର ଏ ଦୃଶ୍ୟ ଆପଣଙ୍କୁ ବି ବିଚଳିତ କରିବ। ଚାକଚକ୍ୟ ଜୀବନ ଭିତରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ରହିବା ତ ଦୂରର କଥା, ଭଲରେ ଖାଇବାକୁ ବି ପାଉନାହାନ୍ତି। ଭାଇ ବିଦେଶୀ ସାହୁ ଓ ଭଉଣୀ ପ୍ରମୋଦିନୀ ସାହୁ ବାପା ମା ଚାଲିଯିବା ପରେ ଦୁହେଁ ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ସରକାରୀ ସୁବିଧା ପାଇଁ ଅନେକ ଥର ଚାହିଁଛନ୍ତି, ହେଲେ ଏମାନଙ୍କ ପାଖରେ ଆଧାର କାର୍ଡ ନଥିବାରୁ ସମସ୍ତ ସୁବିଧାରୁ ବଞ୍ଚିତ ଅଛନ୍ତି ଭାଇ ଭଉଣୀ।
ଆମେ ଭାଇ ଭଉଣୀ ଯୁଡ଼େ ଆଜ୍ଞା, ଆର୍ କେହି ନେଇ। ବାପା ମା ସବୁ ଚାଲିଗଲେଣି, ଭାଇ ଭଉଣୀ ଯୁଡ଼େ ସେ କରି ଧରି ଚଲୁଛୁଁ। ମା ଗଲା ଦିନ କିଛି ନାଇଁ ପାଇବା ଆମେ, ଆର୍ ଏମିତି କରି ଦୁଃଖ ସୁଖ କରିକି ଚଲୁଛୁଁ। କୁବାର ବୁତା କରି କିଏ ଦେବା?
ବଲାଙ୍ଗୀର ହସ୍ପିଟାଲରେ ମୋର୍ ମାଟା ଖରାପ ହେଇଗଲା ଆଜ୍ଞା କରୋନାରେ, ଆର୍ ପଇସା କଉଡ଼ି କିଛି ନାଇଁ ମିଲଲା। ଇଟା ପରେ ଆର୍ ମାଗି ଯାଚିକି ଏମିତି ଚଲୁଛୁଁ ଆଜ୍ଞା। କାର୍ ଘରକେ ଗଲେ ତୁନ ତରକାରୀ ଟିକେ ଦଉଛନ୍, ସେନ୍ତା ଲୋକ ଦଉଛେ, ସେନ୍ତା ଲୋକ ନାଇଁ ଦେବାର୍। ସରକାର ଟିକେ ସାହାଯ୍ୟ ହୁଆ ଟିକେ, ଆମେ ଦୁଇ ଜଣ କେନ୍ତା ହିସାବରେ ଚଲୁମୁ ଟିକେ ତାର ବ୍ୟବସ୍ଥା କର ଟିକେ।
ତାର ଆଧାର କାର୍ଡ଼ ନାହିଁ, ପାସବୁକ୍ ନାହିଁ, ଫଟୋ ନାହିଁ, କିଛି ନାହିଁ, ଆର୍ କେନୁ ପାଇବା ଯେ ସେ ଖାଇବା? ମାଗି କରି ଖାଉଛୁଁ, ମାଗି ଯାଚି କରି ଖାଉଛୁଁ। ନାଇଁ, ଭତ୍ତା ଗଲା ନାଇଁ ପାଇବା। ସରକାର ଯଦି ସାହାଯ୍ୟ ହେବା ବୋଇଲେ ଦୁଇ ଭାଇ ଭଉଣୀକୁ ଭଲ ହେବା।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବିଦେଶୀ ଓ ପ୍ରମୋଦିନୀଙ୍କ ଭୋଟର କାର୍ଡ, ଆଧାର କାର୍ଡ ତଥା ବିପିଏଲ୍ କାର୍ଡ ଆଦି କୌଣସି କାର୍ଡ ନାହିଁ। ମା ଅଶିକ୍ଷିତ ଥିବାରୁ ପାଠ ପଢ଼ାଇ ପାରିନଥିବା ବେଳେ ଆଧାର ତଥା ଭୋଟର କାର୍ଡ କରିପାରିନଥିଲେ। ସାହି ପଡ଼ିଶା ଭାଇ ଭଉଣୀଙ୍କୁ ସାହାଯ୍ୟ ସହଯୋଗ କରୁଥିବା ବେଳେ ସରକାରୀ ଅଧିକାରୀ ତଥା ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏ ବିଷୟରେ ପୂର୍ବରୁ କିଛି ଜାଣିନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଆଗକୁ ସରକାରୀ ସହାୟତା ପାଇଁ ପ୍ରୟାସ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଏମାନଙ୍କର ନା ଆଧାର କାର୍ଡ଼ ନାଇଁନ କି ଭୋଟର କାର୍ଡ଼ କିଛି ନାଇଁନ। ସରକାରକେ ଲେଖିକରି ମୁଇଁ ଦେଇଥିଲି, ନିଜେ ଦେଇଥିଲି ଯେ ତାର୍ ଲାଗି ଇନ୍ଦିରା ଆବାସଟେ କରିଦେବାର୍ ଲାଗି, ସେଟା ବି ଆଜି ତକ୍ ନୁହେଁ ହୁଏ ତାଲି। ଆଉ ତାର ଆଧାର କାର୍ଡ଼ ନାଇଁନ ବୋଲିକରି ସେ ଚାଉଳ ନାଇଁ ପାଇପାରବାର୍କେ, ସେଥିର୍ଲାଗି ବି କହିଲା ବେଳକେ ବି ସେଟା ବି ସେ ସରକାର ନାଇଁ ଶୁଣବାର୍କେ କି ଆସିକରି ଗୋଟେ ସରକାର ସୁବିଧାଟେ କର୍ତ୍ତା, ଯେନ୍ମାନେ କି ଘର ଘର ଯାଇକରି ଆଧାର କାର୍ଡ଼ ବନାବା ସୁବିଧାଟେ କର୍ତ୍ତା, ତ ସେଟା ବି ତାରଟା ନାଇଁ ହେଇପାରବାର୍କେ।
ପଞ୍ଚାୟତ ପ୍ରଶାସନର କର୍ତ୍ତବ୍ୟ ହେଲା ଯେ ହିତାଧିକାରୀ ଚୟନ ହେଇଛେ, ତାହାକେ ଆମେ ସୁଷମ ବଣ୍ଟନ କରସୁଁ। ଆଉ ଏଥିଟା ଦୃଷ୍ଟିଗୋଚର କରିଛନ୍ ଆଉ ବ୍ଲକ ପ୍ରଶାସନକେ ଜଣେଇଦେମୁ। ଆଉ ଯାହା ବି ସାହାଯ୍ୟ ସହଯୋଗ ହେବା ଆମର ପଞ୍ଚାୟତରୁ ସିଆଡ଼ୁ ଆସିଲେ ପରେ ଆମେ ଦିଆହେବା ପଞ୍ଚାୟତ ତରଫ।
ଭୋଟର ତଥା ଆଧାର କାର୍ଡ ନଥିବାରୁ ଅସହାୟ ଭାଇ ଭଉଣୀ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରତିନିଧି ସାହାଯ୍ୟର ହାତ ବଢ଼ାଇଲେ ଉପକୃତ ହୋଇପାରନ୍ତେ ଭାଇ ଭଉଣୀ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।